ଯଦି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଇନଷ୍ଟା ଆଇଡ଼ିକୁ ପରମାନେଣ୍ଟଲି ଡିଲିଟ୍ କରିବାକୁ ଚାହୁଁଛନ୍ତି, ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି କିପରି ଆପଣମାନେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ପରମାନେଣ୍ଟ ଡିଲିଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ସିଧା ଟପିକ୍କି ଯିବା। ସିମ୍ପଲି ଆପଣମାନେ ଆପଣଙ୍କ ମୋବାଇଲ ଡାଟା ଅନ୍ କରିନିଅନ୍ତୁ। ଡାଟା ଅନ୍ କରିସାରିଲା ପରେ ଆପଣମାନେ ଇନଷ୍ଟାଗ୍ରାମକୁ ଓପେନ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ଓପେନ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ଯେଉଁ ଆପଣଙ୍କର ଲୋଗୋ ଅଛି, ସିମ୍ପଲି ଆପଣମାନେ ଲୋଗୋକୁ କ୍ଲିକ୍ କରିଦିଅନ୍ତୁ। ଲୋଗୋ କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଥ୍ରୀ ଲାଇନ୍ର ଗୋଟେ ଅପସନ୍ ପାଇଯିବେ। ସିମ୍ପଲି ଆପଣମାନେ ଥ୍ରୀ ଲାଇନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରିବେ ବହୁତ ଅପସନ୍ ଆସିଛି ହାରି। ଆପଣମାନେ ଏଠି ଫାଇଣ୍ଡ କରିନେବେ ସେଟିଂ ଅପସନ୍ କେଉଁଠି ଅଛି। ସିମ୍ପଲି ଆପଣମାନେ ସେଟିଂ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆହୁରି ବହୁତ ଅପସନ୍ ପାଇଯିବେ। ଏଇଠି ଆପଣମାନେ ଫାଇଣ୍ଡ କରିନେବେ ହେଲ୍ପ ଅପସନ୍ କେଉଁଠି ଅଛି। ସୋ ସିମ୍ପଲି ମୁଁ ହେଲ୍ପ ଅପସନ୍କୁ କ୍ଲିକ୍ କରିଦେଉଛି। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ ହେଲ୍ପ ସେଣ୍ଟର ଯେଉଁ ଅପସନ୍ଟା ଅଛି, ସିମ୍ପଲି ଆପଣମାନେ ଏଇଟା ଫାଇଣ୍ଡ କରିକି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ରାଇଟ୍ ପଟେ, ଆପଣଙ୍କର ମୋବାଇଲ ରାଇଟ୍ ପଟେ ଆପଣମାନେ ପୁଣି ଗୋଟେ ଥ୍ରୀ ଲାଇନ୍ର ଅପସନ୍ ଦେଖିପାରୁଛନ୍ତି। ସିମ୍ପଲି ଆପଣମାନେ ଥ୍ରୀ ଲାଇନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଇଠି ମ୍ୟାନେଜ୍ your account option ପାଇଯିବେ। ସିମ୍ପଲି ଆପଣମାନେ ମ୍ୟାନେଜ୍ your account ଯେଉଁ ଅପସନ୍ଟା ଅଛି, ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ ଡିଲିଟ୍ your account ଯେଉଁ ଅପସନ୍ଟା ଅଛି, ସିମ୍ପଲି ଆପଣମାନେ ଡିଲିଟ୍ your ଆକାଉଣ୍ଟକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନେ ବହୁତ ଅପସନ୍ ଦେଖିପାରିବେ। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଛନ୍ତି ଡିଲିଟ୍ your insta account. ଏଇ ଅପସନ୍କୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆଗେ ଡିଲିଟ୍ ଆକାଉଣ୍ଟର ଅପସନ୍ ପାଇଯାଉଥିଲେ, ବର୍ତ୍ତମାନ ଟାଇମ୍ରେ ଏଇଟା ରିମୁଭ୍ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠୁ କ'ଣ କରିବେ? Simply temporary deactivate your Insta account ଯେଉଁ ଅପସନ୍ଟା ଅଛି, ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କରିସାରିଲା ପରେ ଏଠି ଡିଲିଟ୍ your insta account ଯେଉଁ ଅପସନ୍ଟା ଅଛି, ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏଇଠି ଯେଉଁ ଡିଲିଟ୍ ଆକାଉଣ୍ଟର ରିମୁଭ୍ ପରମାନେଣ୍ଟଲି ଯେଉଁ ଆକାଉଣ୍ଟ ଆପଣମାନେ କରିପାରୁଥିଲେ, ଏଇ ଅପସନ୍ ଟୋଟାଲି ଏଠୁ ରିମୁଭ୍ ହେଇଯାଇଛି। ଅପଡ଼େଟ୍ ପରେ ଫ୍ରେଣ୍ଡସ୍, କିଛି ଚେଞ୍ଜ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ବ୍ୟସ୍ତ ହେବେନି। ସିମ୍ପଲି ଏଠି କ'ଣ କରିବେ? ଆଣ୍ଡ୍ରଏଡ଼୍ ଆପ୍ ହେଲ୍ପ ଯେଉଁଠି ଅଛି, ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଫାଇଣ୍ଡ କରିନେବେ ମୋବାଇଲ ବ୍ରାଉଜର ହେଲ୍ପ ଯେଉଁ ଅପସନ୍ଟି ଅଛି, ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ସିମ୍ପଲି ଟିକେ ତଳକୁ ସ୍କ୍ରଲ୍ କରନ୍ତୁ। ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ Instagram.com from a mobile browser। Simply ଆପଣମାନେ ଏହି ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଏଠି ଡିଲିଟ୍ your account option ପାଇଯିବେ। ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, କ୍ଲିକ୍ ହେଇଗଲା ପରେ ଏଇଠି ଆପଣମାନେ ଗୋଟେ ରିଜନ୍ ସିଲେକ୍ଟ କରିନେବେ, ଆପଣମାନେ କ'ଣ ପାଇଁ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପରମାନେଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ବହୁତ ଅପସନ୍ ପାଇଯିବେ, too many ads। So friends, ଆପଣମାନେ ଯେଉଁ ଅପସନ୍ଟି ଏଠି ସୁଟେବଲ୍ ହେବ, ସିମ୍ପଲି ଆପଣମାନେ ଗୋଟେ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ ରିଜନ୍ ଦେଇକି। ଫ୍ରେଣ୍ଡସ୍, ଆପଣମାନେ ଏଠି କ'ଣ କରିବେ? ଆପଣଙ୍କର ଇନଷ୍ଟାର ଯେଉଁ ପାସୱାର୍ଡ଼ ଅଛି, ସିମ୍ପଲି ଆପଣମାନେ ଏଠି ପାସୱାର୍ଡ଼ ଫିଲ୍ କରିଦିଅନ୍ତୁ। ପାସୱାର୍ଡ଼ ଫିଲ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଏଠି ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କର ଯେଉଁ ଜିମେଲ୍ର ଯେଉଁ ଆଇଡ଼ିଟା ଅଛି ଶୋ ହେବ, ତା ଆଗରେ ଡିଲିଟ୍ ହେବ। ସିମ୍ପଲି ଆପଣମାନେ ଡିଲିଟ୍କୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଇଡ଼ି ଯେଉଁଟା ଅଛି ପରମାନେଣ୍ଟଲି ଡିଲିଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି ପରମାନେଣ୍ଟ ଡିଲିଟ୍ ହେବନି। ଏଠି ଆପଣଙ୍କର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ଯେଉଁଟା ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏଠି ଗୋଟେ ତଳେ ଡେଟ୍ ଶୋ ହେଇଛି। ସେଇ ଡେଟ୍ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର ଇନଷ୍ଟାଗ୍ରାମକୁ ଲଗଇନ୍ ନ କରିବେ, ସୋ ଫ୍ରେଣ୍ଡସ୍, ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ଡିଲିଟ୍ ହେଇଯିବ। ଯଦି ଫ୍ରେଣ୍ଡସ୍, ସେଇ ଡେଟ୍ ଭିତରେ ଆପଣମାନେ ଆପଣଙ୍କର ଇନଷ୍ଟାଗ୍ରାମକୁ ପୁଣି ଲଗଇନ୍ କରିବେ, ସୋ ଫ୍ରେଣ୍ଡସ୍, ଆପଣଙ୍କର ଇନଷ୍ଟା ଆଇଡ଼ି ଟୋଟାଲ୍ ଡିଲିଟ୍ ହେବନି। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପୁଣି ଏ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଭଲରେ ଆଗେ ଡେଟ୍ ଦେଖି ନିଅନ୍ତୁ। ଡେଟ୍ ପର୍ଯ୍ୟନ୍ତ ଆପଣମାନେ ଟୋଟାଲି ଲଗଇନ୍ କରିବେନି। ଡେଟ୍ ଓଭର୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଯେଉଁଟା ଅଛି ପରମାନେଣ୍ଟ ଡିଲିଟ୍ ହେଇଯାଇଛି। So friends, I hope video ଆପଣମାନଙ୍କୁ ଭଲ ଲାଗିଛି। ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ବାଏ ବାଏ, ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓ।